ଏବେ ଦୀର୍ଘ ଦିନର ଅନୁସନ୍ଧାନ ପରେ ଭାରତୀୟ ଟିମ୍ରେ ନିଯୁକ୍ତି ହୋଇଛନ୍ତି ନୂଆ କୋଚ୍। ଆଉ ନୂଆ କୋଚ୍ଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି ଯେ ବିରାଟ କୋହଲିଙ୍କ ଜିଦ୍ ଯୋଗୁଁ ହିଁ ଏହି ନୂଆ କୋଚ୍ଙ୍କୁ ବଛାଯାଇଛି। ତେବେ କାହାକୁ ଏବଂ କାହିଁକି କରାଗଲା ଟିମ୍ ଇଣ୍ଡିଆର ନୂଆ କୋଚ୍ ଏବଂ ଏହାପରେ ଏହି କୋଚ୍ଙ୍କ ପ୍ରତି ଭାଇସ୍ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ କ'ଣ ମତ ରହିଛି ଏବଂ ଅନ୍ୟ ଖେଳାଳି ଏ ବିଷୟରେ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ୍ ଅଲିଉଡ୍ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ ଆଗକୁ ଏମିତି ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ କିଏ ହେବେ ଭାରତୀୟ ଟିମ୍ର ନୂଆ କୋଚ୍? ଆଉ ବିଶ୍ୱକପ୍ରେ ଭାରତର ପରାଜୟ ପରେ ଏନେଇ ଚାଲିଥିଲା ଜୋରଦାର ଆଲୋଚନା। ତେବେ ଆଜି ସବୁ ଚର୍ଚ୍ଚା ଆଲୋଚନାର ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଭାରତୀୟ କ୍ରିକେଟ ଦଳ ପାଇଁ ବଛା ହୋଇଛନ୍ତି ନୂଆ କୋଚ୍। ଆଉ ପୁଣି ଥରେ ରବି ଶାସ୍ତ୍ରୀଙ୍କ କାନ୍ଧରେ ହିଁ ଟିମ୍ ଇଣ୍ଡିଆର କୋଚ୍ ଭାର ଦାୟିତ୍ୱ ହସ୍ତାନ୍ତର କରିଛି ବିସିସିଆଇ। ତେବେ କପିଲ ଦେବଙ୍କ ନେତୃତ୍ୱରେ ତିନି ଜଣିଆ ଟିମ୍ ମୁମ୍ବାଇରେ କୋଚ୍ ବାଛିବାକୁ ବୈଠକ କରିଥିଲେ। ଆଉ ଏହି ଘୋଷଣା ପରେ ଏବେ ଚର୍ଚ୍ଚା ଜୋର ଧରିଛି ଯେ ଦେଶ ବିଦେଶରୁ ପ୍ରାୟ 2000 ଜଣ ପୂର୍ବତନ ଖେଳାଳି ଏହି ପଦ ପାଇଁ ଆବେଦନ କରିଥିବା ବେଳେ ପୁଣି ଥରେ ରବି ଶାସ୍ତ୍ରୀଙ୍କୁ ହିଁ କାହିଁକି କରାଗଲା ଟିମ୍ ଇଣ୍ଡିଆର କୋଚ୍? ଆଉ ଆଲୋଚନା ହେଉଛି ଯେ ବିରାଟ କୋହଲିଙ୍କ ଜିଦ୍ ଯୋଗୁଁ ହିଁ ରବି ଶାସ୍ତ୍ରୀଙ୍କୁ ପୁଣି ଥରେ ଟିମ୍ ଇଣ୍ଡିଆର କୋଚ୍ କରାଗଲା। ତେବେ ଏହାକୁ ନେଇ ବିରାଟ କୋହଲି କହିଛନ୍ତି ଯେ 2020 ଟି20 ବିଶ୍ୱକପ୍ ପାଇଁ ଭାରତ ବର୍ତ୍ତମାନ ପ୍ରସ୍ତୁତ ହେଉଛି, ଆଉ ଏପରି ପରିସ୍ଥିତିରେ ଶାସ୍ତ୍ରୀଙ୍କୁ ମୁଖ୍ୟ କୋଚ୍ କରାଗଲେ ଦଳ ମଧ୍ୟ ବହୁତ ଖୁସି ହେବ। ଆଉ ରବି ଶାସ୍ତ୍ରୀ କୋଚ୍ ହେବା ପରେ ଦଳର କିଛି ସପୋର୍ଟ ଷ୍ଟାଫ୍ କହିଛନ୍ତି ଯେ ରବି ଶାସ୍ତ୍ରୀ କେବଳ ଅଧିନାୟକ ବିରାଟ କୋହଲିଙ୍କର ପ୍ରିୟ ନଥିଲେ, ସେ ଭାରତୀୟ କ୍ରିକେଟ ଟିମ୍ର ବହୁ ସିନିୟର ଖେଳାଳିଙ୍କର ମଧ୍ୟ ପ୍ରିୟ ଥିଲେ। ଆଉ ରୋହିତ ଶର୍ମା, ମହେନ୍ଦ୍ର ସିଂ ଧୋନିଙ୍କ ଭଳି ଖେଳାଳିଙ୍କର ମଧ୍ୟ ପ୍ରିୟ ଥିଲେ ରବି ଶାସ୍ତ୍ରୀ। ତେବେ ଦର୍ଶକ ବନ୍ଧୁ, ଆପଣ ରବି ଶାସ୍ତ୍ରୀଙ୍କ କୋଚ୍ ହେବା ନେଇ କ'ଣ ଭାବୁଛନ୍ତି କିମ୍ବା କିଏ ଭାରତୀୟ ଟିମ୍ର କୋଚ୍ ହେଇଥିଲେ ଭଲ ହୋଇଥାନ୍ତା, ଏ ବିଷୟରେ ଆପଣଙ୍କ ମତ କ'ଣ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ।